ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟିଏ ଟେଷ୍ଟି ରେସିପି କରିବାକୁ ଯାଉଛେ, ଯାହାକି ଘରେ ଥିବା ଇନଗ୍ରିଡ଼ିଏଣ୍ଟ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇ ବହୁତ ହେଲ୍ଦି ଏବଂ ଟେଷ୍ଟି ରେସିପିଟେ ଆମେ କରିବାକୁ ଯାଉଛେ। ଏଥିପାଇଁ ମୁଁ 5ଟି ସିଝା ଆଳୁକୁ ନେଇଛି ଏବଂ ଆଜି କ'ଣ ଆମେ ରେସିପି କରିବାକୁ ଯାଉଛେ, ଆସନ୍ତୁ ଭିଡ଼ିଓକୁ ଆଗକୁ ଦେଖିବା ଏବଂ ଜାଣିବା। ପ୍ରଥମେ ଏହି ସିଝା ଆଳୁରୁ ଚୋପା ଛଡ଼ାଇ ଆମେ ଭଲ ଭାବରେ ଏହାକୁ ଚକଟି ନେବା। ଆଳୁକୁ ତ ଆମେ ଭଲ ଭାବରେ ଚକୁଟି ନେଇଛେ। ଆସନ୍ତୁ ଆଗକୁ ଆମେ କ'ଣ କରୁଛେ ଦେଖିବା। ଏଠାରେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଇଛି ଏବଂ ଅଳ୍ପ ରିଫାଇନ୍ ଅଏଲ୍ ମୁଁ ଏଠାରେ ନେଇଯାଉଛି। ତେଲ ତାତିଗଲେ ସେଥିରେ ଆମେ ଏଭଳି ବଟର୍, ମୁଁ ତ ଏଠାରେ ଛୋଟ ବଟର୍ ଗୋଟେ ଟ୍ରେ ଆଣିଥିଲି, ସେଇଥିରୁ ୟୁଜ୍ କରୁଛି। ଆପଣ ମାନେ ଚାହିଁଲେ ବଡ଼ ବଟର୍ ପ୍ୟାକେଟ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ବଟର୍ ଗୋଟେ ପ୍ୟାକେଟ୍ ପକାଇ ନେଉଛି। ତାପରେ ସେଥିରେ କିଛି ଗୋଟା ଜିରା ମୁଁ ଆଡ଼୍ କରି ନେଉଛି ଏବଂ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଉଛି। ତାପରେ ମୁଁ ଏଠାରେ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ଏ ସମୟରେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ କଞ୍ଚା ଲଙ୍କା ଯେଉଁମାନେ ସ୍ପାଇସି ଖାଇବାକୁ ପସନ୍ଦ କରିବେନି, କଞ୍ଚା ଲଙ୍କାକୁ ଆଡ଼୍ କରିବେନି। ତାପରେ ମୁଁ ଏଠାରେ ଗୋଟିଏ ବଡ଼ ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ମଧ୍ୟ ରଖିପାରିବେ, ମୁଁ କିନ୍ତୁ ବାରିକ ଭାବରେ କାଟି ନେଇଛି, ତାକୁ ଆଡ଼୍ କରିନେଉଛି। ଆମେ ତାପରେ ଏ ପିଆଜକୁ ଭଲ ଭାବରେ ଭାଜି ନେବା। ଏହାକୁ ବେଶୀ ଅଏଲି କରିବାନି। ଏ ଆଇଟମ୍ରେ ଆମେ ଟିକେ କମ୍ ତେଲ ରଖିବା। ମୁଁ ତ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଜଣାଇ ନାହିଁ ଆଜି ଆମେ କ'ଣ ରେସିପି କରିବାକୁ ଯାଉଛେ। ଭିଡ଼ିଓକୁ ଆଗକୁ ଦେଖନ୍ତୁ ଏବଂ ମୁଁ ଆଜି କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଏବଂ ଏହି ରେସିପିଟି କେମିତି ଲାଗିବ ଆପଣମାନେ ମଧ୍ୟ ଘରେ ଥରେ ଟ୍ରାଏ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମ ପିଆଜର କଲର୍ ତ ଚେଞ୍ଜ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଜିରା ପାଉଡ଼ର ଏବଂ ବହୁତ କମ୍ ମୁଁ ଏଠାରେ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ନାଇଁ ଯଦି ଆପଣ ସ୍ପାଇସି ଖାଇବାକୁ ପସନ୍ଦ କରିବେ, ତାହେଲେ କଞ୍ଚା ଲଙ୍କା ମଧ୍ୟ କାଟି ଏଠାରେ ଆପଣ ନେଇପାରିବେ। ଦେଖନ୍ତୁ, ଏଇ ମସଲାକୁ ମୁଁ ଭଲ ଭାବରେ ଭାଜି ନେଉଛି। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ, କାରଣ ବଟର୍ ଏଠାରେ ଆମେ ୟୁଜ୍ କରୁଛେ। ବଟର୍ ନହେଲେ ପୋଡ଼ିଗଲେ ତା ବାସ୍ନା ଭଲ ଲାଗିବନି। ତାପରେ ମୁଁ ଏଠାରେ ଆମଚୁର ପାଉଡ଼ର ହାଫ୍ ଚାମଚ ନେଇଯାଉଛି। ଟିକିଏ ଟ୍ୟାଙ୍ଗି ଫ୍ଲେଭର୍ ଆସିଲେ, ଟ୍ୟାଙ୍ଗି ଟେଷ୍ଟ ଆସିଲେ ଭଲ ଲାଗିବ ଏଇ ରେସିପିଟି। ଏଠାରେ ଆପଣ ଟମାଟୋ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବର୍ତ୍ତମାନ ତ ମାର୍କେଟରେ ଯେଉଁ ଭଳିଆ ଟମାଟୋ ରେଟ୍ ହେଇଛି, ଟମାଟୋ ତ ସବୁବେଳେ ଘରେ ଆଭେଲେବୁଲ୍ ନଥିବ ନା, ସେଥିପାଇଁ ଆମେ ଏଇଭଳି ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମସଲାଟି ପ୍ରସ୍ତୁତ କରିନେଇଛେ। ତାପରେ ଆମେ ଏଠାରେ ଗୋଟିଏ ସିକ୍ରେଟ୍ ମସଲା ନେଉଛେ, ଯାହା ଏହି ରେସିପିର ଟେଷ୍ଟକୁ ଦ୍ୱିଗୁଣିତ କରିନେବ। ଦେଖନ୍ତୁ, ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ମୁଁ ଏଠାରେ ଆଡ଼୍ କରିନେବି। ତାପରେ ଆମେ ଏଠାରେ ମ୍ୟାଗି ମ୍ୟାଜିକ୍ ମସଲା ଗୋଟେ ପ୍ୟାକେଟ୍ ନେଇଯାଇଛେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ଆମେ ଚକଟି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଠାରେ ଏ ଆଳୁ ସିଝାକୁ ମସଲା ସହ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ମନେ ରଖିବେ, ଏଥିରେ ଜମାରୁ ପାଣି ଆପଣ ଦେବେ ନାହିଁ, ନହେଲେ ଆମ ଏଇ ଆଳୁ କଷା ବା ଆଳୁ ମସଲାଟି ପାଣିଆ ହେଇଯିବ। ତେଣୁକରି ଏଭଳି ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଆଳୁ ମସଲା ସହ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ଏହାକୁ ସାଇଡ଼୍ କରିନେବା ଏବଂ ଗ୍ୟାସ୍ ଅନ୍ କରି ତାୱା ବସାଇ ନେବା। ବର୍ତ୍ତମାନ ଆମେ ଏଠାରେ ବ୍ରେଡ଼୍ 2 ପିସ୍ ନେଇଯାଇଛେ ଏବଂ ତା ଉପରେ କିଛି ବଟରକୁ ଆଡ଼୍ କରିନେବା। ସାଙ୍ଗମାନେ, ଆପଣ ଏବେ ଗେସ୍ କରିସାରିବେଣି ମୁଁ ଆଜି କ'ଣ କରିବାକୁ ଯାଉଛି। ହଁ, ମୁଁ ଆଜି ଟୋଷ୍ଟ କରିବାକୁ ଯାଉଛି। ଆପଣ ତ ବିଭିନ୍ନ ଭେରାଇଟିରେ କରିକି ଖାଉଥିବେ, ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଭଳି ଉଭୟ ସାଇଡ଼୍ରେ ମୁଁ ବଟର୍ ଲଗାଇ ନେଉଛି। ଆପଣମାନେ ଚାହିଁଲେ ଦେଶୀ ଘିଅ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠାରେ ଆଡ଼୍ କରିନେଉଛି ବଟର୍। ତାପରେ ଆମେ ରେଡ଼ି କରି ରଖିଥିବା ଆଳୁ ମସଲାକୁ ଏଠାରେ ଚାରିଆଡ଼େ ସ୍ପ୍ରେଡ଼୍ କରି ଲଗାଇ ନେବା। ଆମେ ତ ଏଠାରେ ଆଳୁ ମସଲାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଇଛେ। ତା ଉପରେ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠାରେ ଖାଲି ପିଆଜ ଆଡ଼୍ କରିଛି ଏବଂ ତା ଉପରେ ଅଳ୍ପ ଗୋଲମରିଚ ଗୁଣ୍ଡ ମୁଁ ପକାଇ ନେଉଛି, ଯାହାଦ୍ୱାରା ଟେଷ୍ଟ ବଢ଼ିଆ ଆସିବ। ଏବଂ ଏଭଳି ଆମେ କରି ତାୱାରେ ଆମେ ବଟର୍ ଲଗାଇ ନେଇ ଏଇ ବ୍ରେଡ଼କୁ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ତ ହେଇଗଲାଣି। ଆମେ ଉପରେ ଆଉ ଟିକେ ଅଳ୍ପ ବଟର୍ ଲଗାଇ ନେଇଛେ। ଆମେ ତା ସେକେଣ୍ଡ ସାଇଡ଼୍ ମଧ୍ୟ ଓଲଟେଇ ନେଇଛେ। ଗ୍ୟାସ୍ର ଫ୍ଲେମ୍ ମଧ୍ୟ ସ୍ଲୋ ରଖିଛେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସେକି ହେଇଯାଇଛି ଟୋଷ୍ଟ। ଏହାକୁ ଆପଣ ଟମାଟୋ କ୍ୟାଚଅପ୍ ସହ ଏନ୍ଜୟ କରିପାରିବେ, ନହେଲେ ଗ୍ରୀନ୍ ଚଟଣି ମଧ୍ୟ କରି ଏନ୍ଜୟ କରିପାରିବେ। ଆପଣ ଚାହିଁଲେ ଏହାକୁ ଗ୍ୟାସ୍ ଟୋଷ୍ଟର ମାଧ୍ୟମରେ ମଧ୍ୟ ବନେଇ ପାରିବେ। ବର୍ତ୍ତମାନ ଆମ ଟୋଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ମଝିରୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼୍ ଟୋଷ୍ଟ। କେତେ ସୁନ୍ଦର ଲାଗୁଛି। ମଝିର ମସଲା ଫିଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ପିଆଜ ମଧ୍ୟ ଆମେ ଏଥିରେ ଆଡ଼୍ କରିଛେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ଘରେ କରି ନିଶ୍ଚୟ ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।